ଆପଣମାନେ କେବେ ରାଜଭବନ ଭିତରକୁ ଆସିଛନ୍ତି କି? ରାଜଭବନରେ ଥିବା ଉଦ୍ୟାନ ବା ଯେଉଁ ରହିଛି ପାର୍କ, ସେ ଭିତରେ ବୁଲିଛନ୍ତି କି? ବୋଧହୁଏ ନା, କେବେ ଜାଣିନଥିବେ କି ରାଜଭବନରେ ଯେଉଁ ଉଦ୍ୟାନ ରହିଛି ତାହା ଲୋକମାନଙ୍କ ପାଇଁ ଖୋଲାଯାଏ, କଲେଜ ପିଲାମାନଙ୍କ ପାଇଁ ଖୋଲାଯାଏ ଆଉ ସ୍କୁଲ ପିଲାମାନଙ୍କ ପାଇଁ ଖୋଲାଯାଏ। ସେମାନେ ଆସିପାରିବେ ଏବଂ ବୁଲିପାରିବେ ଏବଂ ବିଭିନ୍ନ ପ୍ରକାର ଫୁଲ କୁହନ୍ତୁ, ତା ସହିତ ବିଭିନ୍ନ ପ୍ରକାର ଫୁଲ ଏବଂ ୱାଟରଫଲ୍ ଯେଉଁ ରହିଛି ତା ସହିତ ତାକୁ ସବୁ ଦେଖିପାରିବେ ଏବଂ କିଛି ସମୟ ବସି ସେଠାରେ ମଜା ନେଇପାରିବେ ବା ଶାନ୍ତି ନେଇପାରିବେ। ଆମେ ଅଛୁ ଏବେ ରାଜଭବନରେ ଯେଉଁ ରହିଛି ସେ ପାର୍କରେ। ଇଏ ହେଉଛି ରାଜଭବନ ଉଦ୍ୟାନ। ଯଦି କହିବା ରାଜଭବନ ଉଦ୍ୟାନରେ ବୋଧ ହୁଏ କେହି ନର୍ମାଲ ମଣିଷ ଆସିପାରିବନି, କାହିଁକି ନା ରାଜଭବନକୁ ଆସିବାକୁ ହେଲେ ଆପଣଙ୍କୁ ବହୁତ କିଛି କ୍ରାଇଟେରିଆ ଫଲୋ କରିବାକୁ ପଡ଼ିବ ବା ଯେଉଁ ରହିଛନ୍ତି ରାଜ୍ୟପାଳ, ତାଙ୍କୁ ଦେଖା କରିବା ପାଇଁ ଅନେକ କିଛି କ୍ରାଇଟେରିଆ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ହେଲେ ଆପଣ ଏହି ବାହାନାରେ ବା ଏହି ରାଜଭବନ ଉଦ୍ୟାନ ବୁଲିବାକୁ ଆସିପାରିବେ ଏବଂ ରାଜଭବନ ପରିସର କେମିତି ରହିଛି ତାହା ଦେଖିପାରିବେ ଏବଂ ରାଜଭବନରେ ବିଭିନ୍ନ ପ୍ରକାର ଫୁଲ ରହିଛି ତାହା ମଧ୍ୟ ଆପଣ ଦେଖିପାରିବେ। ତେବେ ରାଜଭବନରେ ଇଏ ହେଉଛି ରାଜଭବନର ପରିସର। ରାଜଭବନରେ ଯେଉଁ ସବୁ ଫୁଲ ରହିଛି, ଗେଣ୍ଡୁ ଫୁଲ କୁହନ୍ତୁ, ତା ସହିତ ଗୋଲାପର ବିଭିନ୍ନ ପ୍ରକାର ଫୁଲ, ଏସବୁ ଫୁଲ ରହିଛି ଏବଂ ବିଭିନ୍ନ ପ୍ରକାର ଗଛ ବି ରହିଛି, ବିଭିନ୍ନ ପ୍ରକାର ଡିଜାଇନର ଗଛ ବି ରହିଛି। ଆପଣମାନେ ବୁଲିପାରିବେ। ଆମ ସହିତ ଅଛନ୍ତି କିଛି ଲୋକମାନେ ଯେଉଁମାନେ ବୁଲିବା ପାଇଁ ଆସିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଏଇଠି ଦେଖ ଏଇଠି।
ସାର୍, କ'ଣ କହିବେ, ରାଜଭବନ ଉଦ୍ୟାନ ଆସିଛନ୍ତି ବୁଲିବା ପାଇଁ, କ'ଣ କ'ଣ ଦେଖିଲେଣି ଆଉ କେତେ ଖୁସି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି। ଆଉ ଏପଟେ ପାଣି ଏଇଠି ଏପଟେ ଫୁଲ ଗଛ ସବୁ ଭଲ ଡିଜାଇନରେ କଟା ହେଇଛି, ଭଲ ଫୁଲ ଲାଗିଛି, ବଡ଼ ବଟାନ ଫୁଲ, ଭଲ ଲାଗୁଛି ବୁଲିବା ପାଇଁ। ଏପଟେ ହରିଣ ଦେଖିଲୁ, ହରିଣ ବି ଅଛନ୍ତି, ବହୁତ ହରିଣ ଅଛନ୍ତି।
ହଁ, ଆଉ କ'ଣ କ'ଣ ଅଛି?
ଆଉ ସେପଟେ ମାଛ ଦେଖିଲୁ, 3-4 ପ୍ରକାର ମାଛ ଅଛନ୍ତି।
ହଁ,
ଆଉ ସେପଟେ ମୟୂର ବି ଅଛନ୍ତି, ଦୁଇ ପ୍ରକାର ମୟୂର।
ହୁଁ ହୁଁ
ଆଉ ଏପଟେ ପକ୍ଷୀମାନେ ଅଛନ୍ତି, ସବୁ ଦେଖିଲୁ, ବହୁତ ଖୁସି ଲାଗୁଛି।
ଆପଣମାନେ ନନ୍ଦନକାନନ ଯିବେ, ଯାହା ମଜା ପାଇପାରିବେ, ଆପଣ ରାଜଭବନ ଆସିବେ ଗୋଟେ ପ୍ରକାର ମଜା ପାଇବେ, ତା ସହିତ ଆପଣ ବିଭିନ୍ନ ପ୍ରକାର ଉଦ୍ୟାନ ବୁଲିପାରିବେ, ତା ସହିତ ବିଭିନ୍ନ ପ୍ରକାର ଜୀବଜନ୍ତୁ ଦେଖିପାରିବେ।
ଆଜ୍ଞା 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 ଆଜ୍ଞା।
କ'ଣ କହିବେ, କେତେ ଖୁସି ଲାଗୁଛି?
ନାଇଁ, ବହୁତ ଖୁସି ଲାଗୁଛି। ଆମେ ଏପଟେ ବୁଲିଲୁଣି ବହୁତ, ଘଣ୍ଟେ 2 ଘଣ୍ଟା ହେଲା ବୁଲିଲୁଣି, ବହୁତ ଭଲ ଲାଗୁଛି। ତାପରେ ବୁଲି ବୁଲିକା ଏଠି ଟିକେ ବସିଲୁ, ବସିକି ଏଠି ତାପରେ ଏଠି ଟିକେ ଯାଉଛୁ, ଏଠି ଏପଟେ ବୁଲିକି ପଳେଇବୁ ଆଉ।
ଆପଣ ଯୋଉ ରାଜଭବନ ଭିତରକୁ ଆସୁଛନ୍ତି ତା ପାଇଁ କିଛି ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡୁଛି କି ଉଦ୍ୟାନ ବୁଲିବା ପାଇଁ?
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, ପଇସା କିଛି ନାହିଁ।
ଆଉ କ'ଣ କରିବାକୁ ପଡୁଛି ଆପଣଙ୍କୁ?
ଖାଲି ସେଠି ନମ୍ବର ଟିକେ, ଆମ ଫୋନ୍ ନମ୍ବର ଆଉ ଆଧାର କାର୍ଡ଼ ନମ୍ବର ଟିକେ ଦେଇକି ଆସିବା କଥା, ଆଉ କିଛି ନାହିଁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ଆଣୁଥିଲୁ। ଆଉ କିଛି ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା। ସାର୍, କ'ଣ କହିବେ, ବୁଲିବା ପାଇଁ ଆସିଛନ୍ତି ଆପଣ, ନନ୍ଦନକାନନ ଯାହା ତ ଯାହା ବି ଦେଖିପାରିବେ, ଆପଣ ରାଜଭବନ ଆସିକି ବି ତା ଦେଖିପାରିବେ। କ'ଣ କହିବେ, ରାଜଭବନ ଆସିଛନ୍ତି?
ରାଜଭବନରେ ବହୁତ ଖୁସି ଲାଗୁଛି। ଫ୍ଲାଗ ତ ହେଉଛି ଆମର ଆକ୍ଚୁଆଲି ଗୋଟେ ବଡ଼ ସମ୍ମାନ ଆମର, ସେଇଟା କାହାକୁ ଗୋଟେ ଦେଖିବାକୁ ଆକର୍ଷଣୀୟ। ତାପରେ ଏପଟେ ବାଁ side, right side, left side ରହୁଛି ଗୋଟେ ଡିଅର ପାର୍କ, ସେଇଟା ବି ମଜା ଆସୁଛି। ଆଉ ଏପଟେ ରହିଲେ ପିକକ୍, ଡଗ୍ ସବୁ ଅଛନ୍ତି। ଏବେ ପାଣି ଫାଣି ଦେଖିବାକୁ ପର୍ଯ୍ୟଟନ ସ୍ଥଳୀ ଭଳିଆ ଗୋଟେ ଲାଗୁଛି ଏଇଟା ଆକ୍ଚୁଆଲି। ବହୁତ ଖୁସି ଲାଗୁଛି ଏଇଟା।
ଆମେ ଜାଣିଛନ୍ତି ରାଜଭବନ ଆସିବାକୁ ହେଲେ, ଆମ ରାଜ୍ୟପାଳକୁ ଭେଟିବାକୁ ହେଲେ କିଛି ନା କିଛି କ୍ରାଇଟେରିଆ ଫଲୋ କରିବାକୁ ପଡ଼ିବ, କିନ୍ତୁ ଏମିତି ନର୍ମାଲ ଆସିକି ରାଜଭବନ ଭିତରକୁ କେବେ ଆସିଥିଲେ ପୂର୍ବରୁ?
ଆଜ୍ଞା। ନା, ପୂର୍ବରୁ କେବେ ବି ଆସିନି, ତଥାପି କିନ୍ତୁ ଭଲ ଲାଗୁଛି ଆସିକି। ସେପଟେ ଟିକେଟ୍ ହେଉଛି କେବଳ ଫୋନ୍ ନମ୍ବର ନେଇକି ନା ନେମ୍ ନେଇକି ଟିକେଟ୍ ଗୋଟେ କରିଦେଉଛନ୍ତି, ତାପରେ ଏଣ୍ଟ୍ରି କରାଉଛନ୍ତି ଆମକୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମେ ଲୋକମାନଙ୍କ ପ୍ରତିକ୍ରିୟା ଆଣୁଥିଲୁ କେଉଁପରି ଭାବେ କେବଳ ଫୁଲ ନୁହଁ ଦର୍ଶକ ବନ୍ଧୁ, ଫୁଲ ସହିତ ବିଭିନ୍ନ ପ୍ରକାର ମୟୂର କଥା କୁହନ୍ତୁ, ମୟୂର ଏବଂ ବିଭିନ୍ନ ପ୍ରକାର ମାଛ ଏବଂ ହରିଣ ବି ରହିଛନ୍ତି। ଯଦି ଆପଣ ନନ୍ଦନକାନନ ଯାଉଛନ୍ତି, ସେ ଯେଉଁ ନନ୍ଦନକାନନର ଯେଉଁ ମଜା ରହିଛି ତାହା ଆପଣ ଏଠି ଯେଉଁ ଉଦ୍ୟାନରେ ପାଇପାରିବେ। ତା ସହିତ ସେଲ୍ଫି ନେବାରେ ଲୋକମାନେ ବହୁତ ହିଁ ବ୍ୟସ୍ତ ଅଛନ୍ତି। ସେଲ୍ଫି ଏବଂ ଫଟୋ, ଆପଣମାନେ ଜାଣିଥିବେ, କିଛି ବି ଜାଗାକୁ ଯାଆନ୍ତୁ, ସେଲ୍ଫି ଆଉ ଫଟୋରେ ହିଁ ଆପଣଙ୍କ ମେମୋରି ବା ଆପଣଙ୍କର ଯେଉଁ ମୋମେଣ୍ଟ ରହିଛି ତାକୁ ହିଁ କ୍ୟାପଚର କରିପାରିବେ। ଆମେ ଲୋକ ପ୍ରତିକ୍ରିୟା ଆଣିବା। ମ୍ୟାଡ଼ାମ, କ'ଣ କହିବେ, ଆସିଛନ୍ତି ରାଜଭବନ, କେତେ ଜାଗା ବୁଲିଲେଣି ଆଉ କ'ଣ ଦେଖିଲେଣି?
ଭଲ ତ ଲାଗୁଛି, ଆସିଛୁ ଆଉ।
ସାଙ୍ଗମାନଙ୍କ ସହିତ ଆସିଛନ୍ତି ନା କାହା ସହିତ?
ହଁ, ମୋ ତିନି ଜଣ ଆମେ ସାଙ୍ଗ।
ତିନି ଜଣ ସାଙ୍ଗ। ଏଇ ବୟସରେ ବି ସାଙ୍ଗମାନଙ୍କ ସହିତ ଆସୁଛନ୍ତି ବୁଲିବା ପାଇଁ, କେତେ?
ହଁ, ଆଉ ସେଇଟା ତ ମଜା।
ସାଙ୍ଗର କିଛି ବୟସ ନାହିଁ।
ସାଙ୍ଗମାନଙ୍କ ସାଙ୍ଗରେ ବୁଲିଲା ବେଳକୁ ବୟସ ଭୁଲିଯିବ।
ସାଙ୍ଗ ସାଙ୍ଗରେ ବୁଲିଲେ ବୟସଟା କମିଯାଏ।
ହଁ,
ଆଉ
କ'ଣ କହିବେ ମ୍ୟାଡ଼ାମ?
ସାଙ୍ଗମାନଙ୍କ ସାଙ୍ଗରେ ବୁଲିଲେ ବୟସଟା କମିଯାଏ। ଆଉ ବିଶେଷତଃ ଯେତେବେଳେ ବୟସ ଟିକେ ଅଧିକା ହେଇଯାଏ, ସେତେବେଳେ ଏକୁଟିଆ ଥାଉ, ତେଣୁ ବାହାରକୁ ଗଲେ ବୁଲିଲେ ଆମେ ବେଶୀ ଏନ୍ଜୟ କରିପାରୁ।
ହଁ,
ଆଉ ସାଙ୍ଗମାନଙ୍କ ସାଙ୍ଗରେ ଏନ୍ଜୟେବୁଲ୍ ତ ବେଶୀ ହୁଏ, ସେଇଟା ଭାରି ମେମୋରେବୁଲ୍ ହେଇଯାଏ।
ସାଙ୍ଗମାନଙ୍କ ସହିତ ବେଶୀ ମନର କଥା ସେୟାର କରିବେ।
ହଁ ହଁ, ବୁଲିବା।
ମନର କଥା ବୁଲିବା, ତାପରେ ଏନ୍ଜୟଟା ବି ବହୁତ ଭଲକିରି ହୁଏ।
ହଁ,
ଆଉ ଏମାନଙ୍କ ସାଙ୍ଗରେ ବୁଲିଲା ସେଇଟା ହେଇପାରିବନି।
ଆମେ ଯଦି କହିବା ତାହେଲେ ଆମେ ଅଲଗା ସମୟରେ କେବେ ରାଜଭବନକୁ ଆସିପାରନ୍ତିନି, କିନ୍ତୁ ଏଇଟା ଗୋଟେ ସମୟ ଯାହା ଆମେ ରାଜଭବନକୁ ଆସିପାରନ୍ତି। କ'ଣ କହିବେ ସେ ବିଷୟରେ?
ହଁ, ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
ମୋ ସାଙ୍ଗ 3-4 ଥର ଆସିଲାଣି, ତାକୁ ତାର ଏକ୍ସପିରିଏନ୍ସ ବହୁତ, ତାକୁ ପଚାରନ୍ତୁ।
ମ୍ୟାଡ଼ାମ, କ'ଣ କହିବେ, ପୂର୍ବଥର ଆପଣ ଆସିଥିଲେ କି ନାହିଁ?
ହଁ, ମୁଁ 3-4 ବର୍ଷ ହେଲା ଆସିନାହିଁ, କିନ୍ତୁ ତା ପୂର୍ବରୁ ସବୁବେଳେ ପ୍ରାୟ ଆସିଛି। ଆଉ ଯେହେତୁ ଏଇଟା ବର୍ଷରେ ଥରେ ଖୋଲୁଛି, ତେଣୁ ମୁଁ ଆକ୍ଚୁଆଲି ପ୍ରିଫର୍ କରେ ଏଠିକୁ ଆସିବାକୁ। ୟାର ଆଟମୋସ୍ଫିୟରଟା ବହୁତ ଭଲ ଲାଗେ। ହରିଣ ପାର୍କ ଅଛି, ମାଛ ଅଛନ୍ତି, ତାପରେ ସେପଟେ ଗୋଟେ ବନସ୍ପତି ମେଡ଼ିସିନାଲ୍ ପ୍ଲାଣ୍ଟ ବି ରହୁଥିଲା, ଏବେ ଦେଖିପାରିଲିନି ମୁଁ। କିନ୍ତୁ ଏଇସବୁ ଜିନିଷ ଦେଖିବାକୁ ବହୁତ ଭଲ ଲାଗେ, ବୁଝିଲେ।
ଆପଣ ନନ୍ଦନକାନନ ଯାଆନ୍ତୁ, ଯେଉଁ ମଜା ପାଇପାରିବେ, ଏଠିକି ଆସିକି ବି ଆପଣ ସେଇ ମଜା ପାଇପାରିବେ।
ନାଇଁ, ଡିଫରେଣ୍ଟ ମଜା ନିଶ୍ଚିତ ଭାବରେ, କାହିଁକିନା ନନ୍ଦନକାନନରେ ଅଲଗା ଅଲଗା ଡିଫରେଣ୍ଟ ଇଏ ଅଛି, ଆମେ ବୁଲିକି ଦେଖିପାରିବୁ। ସେଇ ମଜା ତ ସେଠି ବେଶୀ ପିଲାମାନେ ଏନ୍ଜୟ କରିବେ, ଏଇଠି ବେଶୀ ଆମ ଏଜ୍ର ଲୋକମାନେ ଆମେ ବେଶୀ ଏନ୍ଜୟ କରିବୁ ଏଇଠି, ବୁଝିପାରିଲେ ତ? ହଁ।
ପୂର୍ବଥର ଆସିଥିଲେ, କ'ଣ ଏଥର ନୂଆ ଦେଖିଲେ? କ'ଣ କିଛି ନୂଆ ଅଛି କି ଏଥର?
ନାଇଁ, ପ୍ରାୟ ସେମ୍ ମୁଁ ଯାହା ଦେଖିଲି, କିନ୍ତୁ ସେପଟ ବିଲ୍ଡିଂ ହେଇଯାଇଛି, ଗେଟ୍ ନମ୍ବର 3ରେ ଛାଡ଼ୁଛନ୍ତି। ମୁଁ ଆଗରୁ ଏପଟ ଗେଟ୍ରେ ଆସୁଥିଲି, ଆଉ ସେତେବେଳେ ଫୁଲ ବି ଏମିତି ଥିଲା, ଏଗୁଡ଼ାକ ସବୁ ଯାହା ଯେମିତି ଅଛି ପ୍ରାୟ ସେମିତି ଥିଲା, କିନ୍ତୁ ସେପଟଟା ଟିକେ ଚେଞ୍ଜ ହେଇଛି। ପାର୍କିଂ ସ୍ପେସ୍ର ସୁବିଧା ରହିଛି। ଆଗରୁ ପାର୍କିଂ କରିବାକୁ, ଗାଡ଼ି ପାର୍କିଂ କରିବାକୁ ଗଳି ଭିତରେ କେଉଁଠି ଦେଖିକି ଆମକୁ ପାର୍କିଂ କରିବାକୁ ପଡ଼ୁଥିଲା, କିନ୍ତୁ ଏଥର ଯାହା ହଉ ଭିତରେ ପାର୍କିଂର ସୁବିଧା ଅଛି। ବହୁତ ବଢ଼ିଆ କରିଛନ୍ତି ସବୁ ଆରେଞ୍ଜମେଣ୍ଟ, ବହୁତ ବଢ଼ିଆ ହେଇଛି।
ଠିକ ଅଛି। ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ କି ଯେଉଁପରି ଭାବେ ପୂର୍ବଥର ଆସିଥିଲେ ଯେଉଁପରି ଭାବେ କିଛି ସମସ୍ୟା ଥିଲା, ପାର୍କିଂର ସମସ୍ୟା ଥିଲା, ହେଲେ ଏଥରକ ପାର୍କିଂର ସମସ୍ୟା ନାହିଁ। ପାର୍କିଂ ଭିତରକୁ ପାର୍କିଂ ହେଉଛି ଏବଂ ଯଦି ଆପଣ ଆସୁଛନ୍ତି ବି ତାହେଲେ ଆପଣ ବିନା ଟିକେଟରେ ଆସିପାରିବେ ବା କୌଣସି କିଛି ଫର୍ମାଲ ରହିଛି, କିଛି ନିଜ ନମ୍ବର ଦେବେ ଏବଂ ନିଜ ଆଧାର କାର୍ଡ଼ ଦେବେ ଏବଂ କେତେ ଜଣ ଲୋକ ଆସୁଛନ୍ତି ସେଇଟା କହିଲେ ଆପଣଙ୍କୁ ଭିତରକୁ ଛାଡ଼ି ଦେଇପାରିବେ। ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିଲେ ଆମେ ଆପଣଙ୍କୁ ବିଭିନ୍ନ ପ୍ରକାର ଯେଉଁ ସବୁ ରହିଛି ଉଦ୍ୟାନ ରହିଛି ଏବଂ ତା ସହିତ ଯେଉଁ ମୟୂର ରହିଛନ୍ତି ଏବଂ ବିଭିନ୍ନ ପ୍ରକାର ପକ୍ଷୀ ରହିଛନ୍ତି, ତା ସହିତ ହରିଣ ବି ରହିଛନ୍ତି, ବିଭିନ୍ନ ପ୍ରକାର ପ୍ରଜାତିର ହରିଣ ରହିଛନ୍ତି, ସେସବୁ ଆପଣ ବୁଲିକି ଦେଖୁଥିଲେ। ଆମେ ଥିଲୁ ରାଜଭବନର ଯେଉଁ ଉଦ୍ୟାନ ରହିଛି ସେ ରାଜଭବନ ଉଦ୍ୟାନରେ। ଏବେ 5ଟା ବାଜିଗଲାଣି, ସେ ନେଇ ରାଜଭବନ ଉଦ୍ୟାନ ଆଜି ବନ୍ଦ ହେଇଯିବ। ସେ ଲୋକମାନେ ଦେଖିପାରୁଥିବେ ଲୋକମାନଙ୍କ ଗହଳି କିପରି ଆସୁଛନ୍ତି। ଲୋକମାନେ ଭିତରୁ ରାଜଭବନ ଉଦ୍ୟାନ 5ଟାରେ ବନ୍ଦ ହେଉଛି, ଯାହାଫଳରେ ଲୋକମାନେ 5ଟାରେ ଠିକ୍ 5ଟା ସମୟରେ ସେମାନେ ବାହାରକୁ ଆସୁଛନ୍ତି। ତ ଆମ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, କ'ଣ କହିବେ, କ'ଣ କ'ଣ ବୁଲିକି ଦେଖିଲେ ଆପଣ ସବୁ ଭିତରେ? ଭିତରେ କ'ଣ କ'ଣ ଦେଖିଲେ ଆପଣ?
ହଁ, ବହୁତ ସୁନ୍ଦର ଫୁଲ ଗଛ ଲାଗିଛି, ବହୁତ ଭଲ।
ଆଉ କ'ଣ ଦେଖିଲେ? ହରିଣ ଫରିଣ ଦେଖିଲେ କି ନାହିଁ?
ନାଇଁ, ହରିଣ ତ ନାହାନ୍ତି, କାହିଁ ଦେଖାଯାଉନାହାନ୍ତି। ଆମେ ଯାଇନୁ ସେପଟକୁ, ହରିଣ ପଟକୁ ଯାଇନୁ।
ଆଉ କ'ଣ ଦେଖିଲେ?
ଆଉ ଭଲ ଲାଗିଲା ବୁଲିକି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ଆଣୁଥିଲୁ ଯେଉଁପରି ଭାବେ ହରିଣ ରହିଛନ୍ତି ଏବଂ ବିଭିନ୍ନ ପ୍ରକାର ଫୁଲ ଗଛ ଯାହା ମନ ମୋହୁଛି ଏବଂ ଆଖି ଦୃଶିଆ ଫୁଲ ଗଛ ଲାଗିଛି। ତା ସହିତ ଆଉ କିଛି ଅଛନ୍ତି ପର୍ଯ୍ୟଟକ ମାନେ ବୁଲିକି ତାଙ୍କ ପ୍ରତିକ୍ରିୟା। ମ୍ୟାଡ଼ାମ୍, କ'ଣ କ'ଣ ଦେଖିଲେ, ଭିତରେ ଯାଇଥିଲେ?
ହଁ, ସବୁ ବହୁତ ପ୍ରକାର ଫୁଲ ଅଛି ଆଉ ହରିଣ, ପିକକ୍ ସବୁ। ଆମେ ତ 4-5 ବର୍ଷ ଇଏ ପରେ ହେଲାଣି, କେବେ ଆସିନଥିଲୁ, ଆଜି ବହୁତ ଭଲ ଲାଗିଲା।
4-5 ବର୍ଷ ହେଲା। ଆପଣ ପୂର୍ବରୁ ଆସିଥିଲେ ବୁଲିବା ପାଇଁ ଏଠି?
ନା, ମୁଁ କେବେ ଆସିନି।
ଆସିନାହାନ୍ତି।
ନା, ଆଜି ଆସିଲି, ଭଲ ଲାଗିଲା। ବହୁତ ସାରା ଫୁଲ ଅଛି ନା, ଫୁଲ ଦେଖି ପୁରା ମନ ଖୁସି ହେଇଯାଉଛି।
କେତେ ଫଟୋ ଉଠେଇଲେ?
ଫଟୋର ଅନଲିମିଟେଡ଼। Thank you.
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ଆଣୁଥିଲୁ। ଆଉ କିଛି ଲୋକମାନଙ୍କ ପ୍ରତିକ୍ରିୟା ଆଣିବା। ସାର୍, କ'ଣ କ'ଣ ବୁଲିକି ଦେଖିଲେ, କ'ଣ କ'ଣ ସବୁ ନୂଆ ଜିନିଷ ଦେଖିଲେ ଏଠି?
ନୂଆ ଜିନିଷ ଏଇ ଯେଉଁ ଷ୍ଟ୍ରିମ୍ ଲାଇନ୍ଟା, ତାପରେ ଫୁଲ ବିଭିନ୍ନ ପ୍ରକାର ଫୁଲ ଅଛି, ବଢ଼ିଆ ଲାଗିଲା।
ଆପଣ କ'ଣ ଭାବିଛନ୍ତି ରାଜଭବନ ଆପଣ ଆସିପାରିବେ ଭିତରକୁ? କେବେ ରାଜଭବନ ଆସିଥିଲେ?
ନା, ମୁଁ କେବେ ଭାବିନଥିଲି, କିନ୍ତୁ ଅପରଚୁନିଟି ମିଳିଲା, ଆସିଲି।
କେମିତି କ'ଣ କ୍ରାଇଟେରିଆ ରହିଛି, ଆପଣ କିଛି କେମିତି ଫିଲ୍ଅପ୍ କଲେ, କ'ଣ କଲେ ଯେ ଗଲେ ଭିତରକୁ?
ଆଉ ମୁଁ ଅନଲାଇନ୍ ଯେଉଁ ଆପ୍ରେ, ଅନଲାଇନ୍ ଆପ୍ ଦ୍ୱାରା ରେଜିଷ୍ଟର କରିଦେଇଥିଲି ଗୋଟେ ପୂର୍ବ ଦିନ, ତାପରେ ଆଜି ଆସିଲି ଆଉ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ଆଣୁଥିଲୁ। ଆଉ ମ୍ୟାଡ଼ାମ୍ ଅଛନ୍ତି କିଛି ଯେଉଁମାନେ ବୁଲିବା ପାଇଁ ଆସିଛନ୍ତି, ତାଙ୍କ ପ୍ରତିକ୍ରିୟା ଆଣିବା। ମ୍ୟାଡ଼ାମ୍, କ'ଣ କହିବେ, କୋଉଠିକି ଆସିଥିଲେ ଆଉ କ'ଣ କ'ଣ ବୁଲିକି ଦେଖିଲେ?
ଗଭର୍ଣ୍ଣର ହାଉସ୍ ଆସିଥିଲୁ, ଆଉ ହରିଣ ଟିକେ ଦେଖିଲୁ, ପାର୍କ ଟିକେ ବୁଲିଲୁ, ପାଣି ପଡ଼ୁଛି ଟିକେ ଦେଖିକି ଆସିଲୁ, ଆଉ ଗହଳି ଦେଖିକି ଆସିଲୁ।
ହଁ, ଆଉ କେତେ ଖୁସି ଲାଗିଲା? କାହା ସହିତ ଆସିଥିଲେ?
ମୋ ସ୍ୱାମୀ, ମୋ ନାତୁଣୀ ଦୁଇଟାକ ଆସିଥିଲେ।
ଉଦ୍ୟାନରେ ବୁଲିଲେ, ତା ସହିତ ଯେଉଁ କହିବେ, ଆପଣ ଭାବିଥିଲେ ରାଜଭବନ ଭିତରକୁ ଆପଣ ଆସିପାରିବେ ଏବଂ ଏସବୁ ଫୁଲ ଦେଖିପାରିବେ, ତା ସହିତ ବୁଲି ପାରିବେ? କେବେ ଭାବିଥିଲେ ରାଜଭବନ ଭିତରକୁ ଆସିବେ?
ନାଇଁ, ମୁଁ ଭାବିନଥିଲି, ମୁଁ ଆଜି ନୂଆ ଆଇଛି।
ନିଶ୍ଚୟ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ଆଣୁଥିଲୁ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ବୁଲିବା ପାଇଁ ଆସିଛନ୍ତି, ତାଙ୍କ ପ୍ରତିକ୍ରିୟା ଆଣିବା। ସାର୍, କ'ଣ କହିବେ, ରାଜଭବନ ଆସିଲେ କ'ଣ କ'ଣ ବୁଲିକି ଦେଖିଲେ ନୂଆ ଜିନିଷ?
ଆସିଲୁ, ବହୁତ ଜିନିଷ, deer park, flower garden, peacock, aquarium ଆଉ ୱାଟରଫଲ୍, ଭେରି ଆମେଜିଂ।
ରାଜଭବନ କେବେ ଆସିଥିଲେ ଆପଣ ପୂର୍ବରୁ?
ହଁ, ଏଇ ସମୟରେ ଆସୁ, ଇୟରଲି ଯେଉଁଟା ଏଇଟା ଖୋଲେ, ଏଇ ସମୟରେ ଆସୁ ବୋଲିକିରି ଏମିତି ଫ୍ୟାମିଲି ନେଇକି ଆସିକି ଯାଉ ଆଉ।
ହଁ, କ'ଣ କହିବେ, କ'ଣ କ'ଣ ନୂଆ ଜିନିଷ ଦେଖିଲେ? ଆଉ
ନୂଆ ତ ବିଭିନ୍ନ ପ୍ରକାର ଫୁଲ ଫୁଲ ଦେଖିବାକୁ ଏଠିକି ଆସିବାକୁ ପଡ଼ିବ।
ହଁ
ବହୁତ ବଢ଼ିଆ ସେଲ୍ଫି ପଏଣ୍ଟ ବଢ଼ିଆ। ଆଉ ସବୁ ବୁଲାବୁଲି କରିକି ମଜା ମଜଲିସ୍ କରିକି ଯିବା କଥା। ଆଉ ମାତ୍ର 2-3 ଦିନ ପାଇଁ ତ ଏଠି ଖୋଲୁଛନ୍ତି।
ହଁ, ସେଥିପାଇଁ ବର୍ଷରେ ଥରେ ଖୋଲେ ବୋଲି ଅଲଗା କିଛି
ଆଉ ସେଇ ଟାଇମ୍ରେ ଆସି। ହଁ, ବର୍ଷ ଥରେ ଖୋଲେ। ବିଭିନ୍ନ ପ୍ରକାର ଫୁଲର ଏଠି ମଜା ନେବା କଥା। ଏ ଫୁଲ ଦେଖିବାକୁ ସବୁବେଳେ ତ ପାଇପାରିବାନି। ଏଇ ଜିନିଷ ଗୁଡ଼ାକ ଦେଖିକି ଯିବା କଥା ଆଉ। Thank.
କ'ଣ କହିବେ ମାମା, କୋଉଠିକି ଆସିଥିଲେ, କ'ଣ ଦେଖିଲେ?
ମୁଁ ଦେଖିଲି ଯୋଉ ଫୁଲ ଆଉ ହଉଛି ପିକକ୍ ଦେଖିଲି, ବହୁତ ସୁନ୍ଦର ହେଇଥିଲା।
ହଁ, ସୁନ୍ଦର ହେଇଥିଲା। ଆଉ କ'ଣ ଦେଖିଲେ? ମାଛ, ହରିଣ, ମାଛ।
ହରିଣ, ମାଛ।
ଆଉ ଫଟୋ ଉଠେଇଲ?
ହୁଁ।
ଫଟୋ ଉଠେଇଲ? କାହା ସହିତ ଆସିଛ?
ମାମା ସହିତ।
କେବଳ ମାମା ଆସିଛନ୍ତି? ଠିକ ଅଛି। ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଆମେ ଯେଉଁମାନେ ବୁଲିବା ପାଇଁ ଆସିଛନ୍ତି, ଯଦି କହିବା ଯେଉଁ ଭୁବନେଶ୍ୱର ବାସିନ୍ଦା, ବେଶୀ କରି ଭୁବନେଶ୍ୱର ବାସିନ୍ଦା ମାନେ ଅଧିକ ଏଠି ବୁଲିବା ପାଇଁ ଆସିଥାନ୍ତି। ଆଉ କିଛି ଅଛନ୍ତି ଛୋଟ ପିଲା, ଆମେ ତାଙ୍କ ପ୍ରତିକ୍ରିୟା ଆଣିବା। ବାବା, କୋଉଠିକି ଆସିଥିଲ?
ଗଭର୍ଣ୍ଣର ହାଉସ୍ ଆସିଥିଲି ଦେଖିବା ପାଇଁ। କହିଦେ, କହିଦିଅ।
ଗଭର୍ଣ୍ଣର ହାଉସ୍ ଆସିଥିଲ?
ହଁ।
କ'ଣ ଦେଖିଲ?
କେତେ ବଢ଼ିଆ ବଢ଼ିଆ ଫୁଲ। ଆଜି ଫାଷ୍ଟ ଆସିଛି, କୋଉଦିନ ଆସିନଥିଲି, ଆଜି ଆଗ ଆମେ ଆସିଥିଲୁ।
ହଁ, କିଏ କିଏ ଆସିଛ?
ଆଈ, ମୋ ମା ଆଉ ଆଈ ଆଉ ଗୋଟେ ଆଈ।
ହୁଁ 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 ହଁ, ଆଉ ଗୋଟେ ଆଇ। ଆଉ କ'ଣ କ'ଣ ହରିଣ ଦେଖିଲେ କି ନାହିଁ?
ଦେଖିଲି।
ଆଉ ମାଛ ସବୁ, ମୟୂର?
ଆଉ ସବୁ ଦେଖିଲି, ମାଛ ବି ଦେଖିଛି, ମୟୂର ବି।
ମୟୂର ବି ଦେଖିଛ? ଫଟୋ ଉଠେଇଲ କି ନାହିଁ?
ଫଟୋ ଉଠେଇଛୁ।
ଫଟୋ ଉଠେଇଲ, ଠିକ ଅଛି। ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ। ଆଉ କିଛି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆଣିବା। ମ୍ୟାଡ଼ାମ୍, କ'ଣ କହିବେ, କ'ଣ କ'ଣ ଦେଖିଲେ, କେତେ ଖୁସି ଲାଗିଲା?
ବହୁତ ଭଲ ଲାଗିଲା। ଏତେ ସୁନ୍ଦର ସୁନ୍ଦର ଫୁଲ, ଫାଉଣ୍ଟେନ୍, ମ୍ୟୁଜିକ୍, ମାନେ ଗୋଟେ ଏତେ ଭଲ ମାନେ ଆଟମୋସ୍ଫିୟରଟା ଦେଖିକି ମନକୁ ଭାରି ଖୁସି ଲାଗିଲା।
କେବେ ପୂର୍ବରୁ କେବେ ଗଭର୍ଣ୍ଣର ହାଉସ୍ ପ୍ରତିବର୍ଷ ଆସନ୍ତି?
ଆମେ ପ୍ରତିବର୍ଷ ଆସୁଛୁ, ପ୍ରତିବର୍ଷ ଆସୁଛୁ, ସେ ଖୁସିଟା ଅନୁଭବ କରିକି ଯାଉଛୁ।
ପୂର୍ବଥର ଆସିଥିଲେ, ଏଥରକ କ'ଣ ନୂଆ କିଛି ହେଇଛି କି?
ମ୍ୟୁଜିକଟା ବଢ଼ିଆ ବାଜୁଛି, ଆଉ ଫୁଲ ତ ଯେମିତି ଅଛି ଅଛି, ସେମାନେ ସବୁ ବର୍ଷ ଭଲ କାମ କରୁଛନ୍ତି।
ହଁ, ସେଥିପାଇଁ ଆସିବାକୁ ଭଲ ଲାଗୁଛି।
ଭଲ ଲାଗୁଛି, ମାନେ ଗୋଟେ ମନକୁ ବହୁତ ଭଲ ଶାନ୍ତି ଲାଗେ, ଆଖିକୁ ଦେଖିଲେ ଆତ୍ମା ପର୍ଯ୍ୟନ୍ତ ଖୁସି ଲାଗେ।
ନିଶ୍ଚିତ ଭାବରେ, thank you, ଧନ୍ୟବାଦ।
Thank you. ଆକୁ ପଚାରନ୍ତୁ।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, କ'ଣ କହିବେ,
ନାଇଁ, ବହୁତ ଭଲ ଲାଗୁଛି, ଆସୁଛୁ ଆମେ ପ୍ରତିବର୍ଷ ଆସୁଛୁ ଦି ଜଣ ସାଙ୍ଗ ହେଇକି।
କ'ଣ ଆପଣଙ୍କ ସାଙ୍ଗ ସହିତ ଆସୁଛନ୍ତି ପ୍ରତିବର୍ଷ?
ୟେସ୍, ସବୁଦିନ।
ସାଙ୍ଗ ସହିତ ଆସିବା କିଛି ମଜା କିଛି ଅଲଗା ରହିଛି କି?
ନାଇଁ, ଆମେ ନିଜେ ଫଟୋ ଉଠଉଛୁ ଆଉ ଇଏ କରୁଛୁ, ଆଉ କଣ ମେମୋରିଜ ହଉଛି।
ମେମୋରିଜ ହେଇଯାଉଛି, ଗୋଟେ ଗୋଟେ ମେମୋରିଜ ହେଇଯାଉଛି ପ୍ରତିବର୍ଷର, ବହୁତ ଭଲ ଲାଗୁଛି।
ଠିକ ଅଛି। ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଆମେ ଯେଉଁମାନେ ଆସିଥିଲେ ପର୍ଯ୍ୟଟକମାନେ, ଯଦି କହିବା ଏଠିକି ବେଶୀ ଭୁବନେଶ୍ୱର ବାସିନ୍ଦା ଆସନ୍ତି, ସେମାନେ ଆସନ୍ତି ଏବଂ ଭୁବନେଶ୍ୱରରେ ଯେଉଁପରି ଭାବେ କହିବା ଯଦି ଏଇ ଗଭର୍ଣ୍ଣର ହାଉସ୍ ବା ଏଇ ଯେଉଁ ଉଦ୍ୟାନ ରହିଛି ବର୍ଷରେ ଥରେ ଖୋଲିଥାଏ, ସେଥିପାଇଁ ସମସ୍ତେ ଆସିବା ପାଇଁ ଏଠି ଭଲ ପାଇଥାନ୍ତି। ଏବଂ ବିଭିନ୍ନ ପ୍ରକାର ଉଦ୍ୟାନର ଯେଉଁ ବିଭିନ୍ନ ପ୍ରକାର ଫୁଲ ରହିଛି, ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଫୁଲ ରହିଛି, ତାକୁ ଦେଖିବା ସହିତ ବିଭିନ୍ନ ପ୍ରକାର ଚଢ଼େଇ ଏବଂ ମୟୂର, ହରିଣ ଏସବୁ ଦେଖିପାରିବେ ଆପଣମାନେ। ତା ସହିତ ଯଦି ଆପଣ ଏଇ ଗଭର୍ଣ୍ଣର ହାଉସ୍ ଆସୁଛନ୍ତି ବା ରାଜଭବନର ଯେଉଁ ଉଦ୍ୟାନ ରହିଛି ତାହା ପାଇଁ ସେଠିକି ଆସୁଛନ୍ତି, ତାହେଲେ ଆପଣ ଆସି ଏଇଠି ରେଜିଷ୍ଟର କରି ଭିତରକୁ ଯାଇପାରିବେ ବିନା ମୂଲ୍ୟରେ ବା ବିନା ପଇସାରେ ଆପଣ ଭିତରକୁ ଯାଇପାରିବେ। କିଛି ଫର୍ମାଲିଟିସ୍ ରହିଛି ଯାହା ଆପଣ ଆପଣଙ୍କ ଆଧାର କାର୍ଡ଼ ଏବଂ ଆପଣଙ୍କ ନମ୍ବର ଦେବେ, ଆପଣ ଭିତରକୁ ଯାଇପାରିବେ। ତା ସହିତ ଯଦି ଆପଣ ପୂର୍ବରୁ ପ୍ଲେ ଷ୍ଟୋରରୁ କିଛି ଆପ୍ ରହିଛି, ଯାହାର ଆପ୍ର ନାଁ ହେଉଛି ରାଜଭବନ ପାର୍କ ଆପ୍, ସେଇ ଆପ୍କୁ ଆପଣ ଇନଷ୍ଟଲ୍ କଲେ ଏ ଭିତରକୁ ଆସିପାରିବେ। ତେବେ ଡେରି କାହିଁକି, ନିଶ୍ଚୟ ଆସନ୍ତୁ ଆଉ ରାଜଭବନ ବୁଲନ୍ତୁ ଆଉ ରାଜଭବନରେ ଯେଉଁ ଉଦ୍ୟାନ ରହିଛି ତାହାର ବି ମଜା ନିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତୁଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।